ନମସ୍କାର ଫ୍ରେଣ୍ଡ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ ମାନେ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଜ୍ୱର ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? Option A barometer, option B thermometer, option C telescope, option D microscope. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଥର୍ମୋମିଟର। ଜ୍ୱର ମାପିବା ପାଇଁ ଥର୍ମୋମିଟର ବ୍ୟବହାର କରାଯାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ସକାଳୁ ଖାଲି ପେଟରେ ପାଣି ପିଇଲେ କ'ଣ ଫାଇଦା ହୁଏ? ଅପସନ୍ ଏ ହଜମ ଭଲ ହୁଏ, ଅପସନ୍ ବି ଆଖି କମ୍ ଦେଖେ, ଅପସନ୍ ସି କେଶ ଝଡ଼େ, ଅପସନ୍ ଡି ଜ୍ୱର ହୁଏ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହଜମ ଭଲ ହୁଏ। ସକାଳୁ ଖାଲି ପେଟରେ ପାଣି ପିଇଲେ ହଜମ ଭଲ ହୋଇଥାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ହାଡ଼କୁ ମଜବୁତ କରିବାରେ କେଉଁ ଭିଟାମିନ୍ ଦରକାର? Option A vitamin C, option B vitamin D, option C vitamin K, option D vitamin B12। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ ଡି। ହାଡ଼କୁ ମଜବୁତ କରିବାରେ ଭିଟାମିନ୍ ଡି ଦରକାର। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଗାଜର ଖାଇଲେ କେଉଁ ଅଙ୍ଗର ଫାଇଦା ହୁଏ? ଅପସନ୍ ଏ ଆଖି, ଅପସନ୍ ବି କାନ, ଅପସନ୍ ସି ନାକ, ଅପସନ୍ ଡି ନଖ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଖି। ଗାଜର ଖାଇଲେ ଆଖିର ଫାଇଦା ହୋଇଥାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ମହୁ ଖାଇଲେ କେଉଁ ସମସ୍ୟାରୁ ଆମକୁ ଫାଇଦା ମିଳିଥାଏ? ଅପସନ୍ ଏ ଗଳା ଖରାପ, ଅପସନ୍ ବି ପାଦ ଭଙ୍ଗା, ଅପସନ୍ ସି ନାକ ଫାଟିବା, ଅପସନ୍ ଡି ଦାନ୍ତ ଭଙ୍ଗା। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଳା ଖରାପ। ମହୁ ଖାଇଲେ ଗଳା ଖରାପ ସମସ୍ୟାରୁ ଆମକୁ ଫାଇଦା ମିଳିଥାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ବାରମ୍ବାର ଝାଡ଼ା ହେଉଥିଲେ କ'ଣ ଖାଇଲେ ଝାଡ଼ା ଶୀଘ୍ର ବନ୍ଦ ହୋଇଥାଏ? ଅପସନ୍ ଏ ମେଥି, ଅପସନ୍ ବି ଲବଙ୍ଗ, ଅପସନ୍ ସି ଗୋଲମରିଚ, ଅପସନ୍ ଡି ଜିରା। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମେଥି। ବାରମ୍ବାର ଝାଡ଼ା ହେଉଥିଲେ ମେଥି ଖାଇଲେ ଝାଡ଼ା ଶୀଘ୍ର ବନ୍ଦ ହୋଇଥାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପଖାଳ ସହିତ କ'ଣ ମିଶାଇ ଖାଇବା ଦ୍ୱାରା ଅନ୍ତନଳୀ ସମ୍ପୂର୍ଣ୍ଣ ଭାବେ ସଫା ହୋଇଥାଏ? ଅପସନ୍ ଏ ଘିଅ, ଅପସନ୍ ବି ମହୁ, ଅପସନ୍ ସି ଦହି, ଅପସନ୍ ଡି ଲଙ୍କା। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦହି। ପଖାଳ ସହିତ ଦହିକୁ ମିଶାଇ ଖାଇବା ଦ୍ୱାରା ଅନ୍ତନଳୀ ସମ୍ପୂର୍ଣ୍ଣ ରୂପେ ସଫା ହୋଇଥାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଖାଇବା ସମୟରେ ପାଣି ପିଇବା ଦ୍ୱାରା ଶରୀରରେ କେଉଁ ସମସ୍ୟା ହୋଇଥାଏ? ଅପସନ୍ ଏ ଗ୍ୟାସ ସମସ୍ୟା, option B acidity, option C sugar, option D ରକ୍ତଚାପ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏସିଡ଼ିଟି। ଖାଇବା ସମୟରେ ପାଣି ପିଇବା ଦ୍ୱାରା ଶରୀରରେ ଏସିଡ଼ିଟି ସମସ୍ୟା ହୋଇଥାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଛତୁ ଖାଇବା ଦ୍ୱାରା ଶରୀରର କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କିଡ଼ନୀ ରୋଗ, ଅପସନ୍ ବି ହୃଦୟ ରୋଗ, option C cancer, option D blood pressure. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହୃଦୟ ରୋଗ। ଛତୁ ଖାଇବା ଦ୍ୱାରା ଶରୀରରେ ହୃଦୟ ରୋଗ ଠିକ୍ ହୋଇଥାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା ଗଞ୍ଜେଇ ଓ ମଦ ଖାଉଥିବା ବ୍ୟକ୍ତି ସବୁଦିନ ପାଇଁ ନିଶା ଦ୍ରବ୍ୟ ଛାଡ଼ିଦେବ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଲେମ୍ବୁ ପତ୍ର, ଅପସନ୍ ସି ପାନ ପତ୍ର, ଅପସନ୍ ଡି ବାଇଗଣ ପତ୍ର। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଇଗଣ ପତ୍ର। ବାଇଗଣ ପତ୍ର ଖାଇବା ଦ୍ୱାରା ଗଞ୍ଜେଇ ଓ ମଦ ଖାଉଥିବା ବ୍ୟକ୍ତି ସବୁଦିନ ପାଇଁ ନିଶା ଦ୍ରବ୍ୟ ଛାଡ଼ିଦେବ। ତ ଫ୍ରେଣ୍ଡ, ଆପଣଙ୍କୁ ଏହି ଜିକେ ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।